ଜୟ ଶ୍ରୀରାମ।
କେବେ ଆଜି ଯାତ୍ରା ପୁରୁଷରେ ଆଜି ଆସିଲି।
ଏୟାରପୋର୍ଟ ତ ଏଥିରେ ପଇସା ଗଣିବା ପାଇଁ ତୁ ସିକ୍ୟୁରିଟି। 100 ଟଙ୍କିଆ ଲସି। ସକାଳୁ ସକାଳୁ ରେଡ଼ି, ଆମେ ଏବେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ସମସ୍ତେ ପୁରା ରେଡ଼ି, ନୂଆ ନୂଆ ଫ୍ଲାଇଟ୍ରେ ଯିବେ ଦିଅ ଚାରିଜଣ।
ମୁଁ ସେକେଣ୍ଡ ଟାଇମ୍।
ବାह, क्या बात है! ଏବେ ବାହାରିଲୁ ଆମେ ରାମ ମନ୍ଦିର। ରାମ ମନ୍ଦିର ଦର୍ଶନ କର। ଦର୍ଶନ କରିସାରିଲା ପରେ ଏୟାରପୋର୍ଟ ଯିବା। ଏୟାରପୋର୍ଟରୁ ଦିଲ୍ଲୀ, ଦିଲ୍ଲୀ ପରେ ଆମର ଗାଡ଼ି ଲାଗିଯାଇଥିବ। ତାପରେ ଯିବା, ଦେଖିବା କ'ଣ କ'ଣ ଆମେ ବୁଲୁଛୁ ଆଜି। ରାମ ମନ୍ଦିର ପଳେଇ ଆସିଲୁଣି। ରାମ ମନ୍ଦିର ଟିକେ ଦର୍ଶନ କରିଦେବା। ରାମ ମନ୍ଦିର ଦର୍ଶନ କରିସାରିଲା ପରେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଜୟ ଶ୍ରୀରାମ। ସକାଳୁ ସକାଳୁ ହେଇଗଲା ନା?
ପାପୀମାନଙ୍କୁ ଭୋଗ ମିଳିବନି ହେଲା।
ତମେ ତ ଭାଇ ବହୁତ ଭୋଗ ପୂଜା କରିଦେନା ହେଲା ଆଉ।
ଏ ରାତି କଥାରେ କି ଷ୍ଟାଇଲରେ ମାରିବ ତମେ କହୁଛ ହେଁ?
ଏଇ କମେଣ୍ଟ ମାରିଛି ଯେ।
ମିଳିବନି ଏବେ 10 ଦିନ ଯାଏ, ପାଇଁ ପଖାଳ ଏବେ ଖାଇ ଦିଆହଉଛି। ଚାଲୋ, ବାଇ ବାଇ, ଆମର ହେଇଗଲା।
ସଫର କରିକି ବଢ଼ିଆ ଲାଗୁଛି।
ଆସିକି ଆପଣଙ୍କୁ କେମିତି ଲାଗୁଛି?
ଏୟାରପୋର୍ଟ ଆସିନଥିଲି ମୋ ଜୀବନରେ କେବେ, ଆଜି ଯାତ୍ରା ପୁରୁଷରେ ଆଜି ଆସିଲି।
ଆପଣ କେମିତି ଅଛନ୍ତି?
ବହୁତ ଏକ୍ସାଇଟେଡ୍।
ପ୍ରଥମ ଥର ପାଇଁ ଆସିକି।
ଲେଡିଜ୍ କର୍ଣ୍ଣର ଟାର୍ଗେଟରେ ଆପଣ ଯାଉଛନ୍ତି।
ଫାଇନାଲି ଆମେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଗଲୁ। ବ୍ୟାଗ୍ ଆଣିବା ପାଇଁ ବହୁତ ଲେଟ୍ ହେଇଥିଲା।
ଏଇଟା ଛିଡ଼ା ଏମିତି ଘିଚିକିନା ମୁଡ଼ କରିନା ସବୁ।
ଖାଲି କହୁଛି କାଳା କାଳା ବଳ ଆମର ଅଛି ସେ ବାସା ଲୋକ।
ସେ ଅଧିକା ଆହୁରି ଲକ୍ କରି କରି ଚାଲିଛି।
ଲକ୍ କରି ଚାଲିଛି, ଖରାପ କରିଦେବେ, ଆଉ ଟିକେ କଳ ହେଇଯିବ।
ଦୁସାଇ, କ'ଣ କହୁଛ କ'ଣ?
କଣ ସବୁ ତ ସୁବିଧା ହେଲା, ଆଉ କଣ କରିବାକୁ ଭାଇଙ୍କ କଥା ବୁଝ ଆଉ ଭାଇଙ୍କ କଥା ଭାଇ ଏଠୁ ବୁଝି ଦେଇଛ କାଇଁ।
ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଗଲୁ ଆମେ। ତାପରେ ଡ୍ରାଇଭରକୁ ଖୋଜିଥିଲୁ, ଡ୍ରାଇଭର ଆମକୁ ପାଇନଥିଲା। ଏବେ ଆମେ ଯିବୁ ଶୁଭ ଦିଦି ଘରକୁ। ବାସ୍, ଗାଡ଼ିରେ ବସିଗଲୁଣି। ଶୁଭ ଦିଦି ରୋଷେଇ କରିଛନ୍ତି। ଖାଇସାରିଲା ପରେ ଆମେ ବାହାରିବୁ ସିମଲା। ଦିଲ୍ଲୀରେ ଆଶା ନଥିଲା ପଖାଳ ମିଳିବ ବୋଲି, କିନ୍ତୁ ଶୁଭ ଦିଦି ଆମର ବଢ଼ିଆ ପଖାଳ ଆଉ ଚିକେନ୍ ରାନ୍ଧି ଦେଇଥିଲେ। ବାସ୍, ଖାଇସାରିଲା ପରେ ଆମେ ବାହାରି ପଡ଼ିଥିଲୁ ସେଇଠୁ। ମେଟ୍ରୋ କ୍ୱାର୍ଟର ଏବେ ଆମେ ଅଛୁ। ଖେଳାଳି, କ'ଣ କହିବା ପାଇଁ ଚାହୁଁଛୁ କୁହ?
ବହୁତ ଭଲ ଲାଗିଲା।
ହାଁ, ଚାଲ ଯିବା।
ସାନ ଭାଇକି ଟିକେ ପଚାର, ପଛଆଡ଼େ ବସନ୍ତି।
ଦିଦିର ରିଭ୍ୟୁ ଟିକେ ନେଇଯିବା। ଧନ୍ୟବାଦ ଦିଦି, ବହୁତ ବହୁତ ଧନ୍ୟବାଦ ପଖାଳ ଦେଇଥିବାରୁ। ଗାଡ଼ି ଉପରେ ଲଗେଜ ଆମର ସବୁ ରେଡି ପୁରା।
ଆମେ ବର୍ତ୍ତମାନ ବାହାରିଲୁ ସିମଳା।
ମାନେ ଜର୍ଣ୍ଣି ଷ୍ଟାର୍ଟ ହେଇନି, ସେ ପିଲା ଜଣେ ସେଇଠି ବସିଛି, ମେନ୍ଥୋପ୍ଲସ୍ ମାରିକି ବସିଲାଣି। କ'ଣ କରିବ ସେ, କ'ଣ ଥଣ୍ଡାରେ ବୁଲିବ କେଜାଣି। କାଳେ ତମେ କ'ଣ କହୁଛ? ତମେ ତ ପୁରା ବିନ୍ଦାସ ଆଉ ପଖାଳ ଖାଇ ଦେଇକିନା ପୁରା ବସି
ଖାଲି ତାଙ୍କର ଗୋଟିଏ ଲକ୍ଷ୍ୟରେ ସେ ଆସିଛନ୍ତି, ମୁଁ କିନ୍ତୁ ପାଉଁଜି ନେବି ମୋ ସ୍ତ୍ରୀ ପାଇଁ।
ଗାଡ଼ି ରେଡ଼ି ଆମର ପୁରା ପାର୍କିଂରେ ଅଛି। ଟିକେ ଦେଖିଦେବା କେମିତି କ'ଣ ଅଛି କ୍ୱାର୍ଟରଟା, ମେଟ୍ରୋ କ୍ୱାର୍ଟର। ଗୋଟେ ମସ୍ତ ଢାବାରେ ଆମେ ପହଞ୍ଚି ଯାଇଛୁ। ଏକ ନମ୍ବର ଢାବା ଗୋଟେ, ଶିବା ଢାବା। ଯିବା, ଖାଇବା ପରଟା, ଲସି ପିଇବା। ଲୋକ ଭିଡ଼ ଭାଇ, ଦେଖ କେତେ ଲୋକ ଭିଡ଼ ଭାଇ।
ଖାଇବୁ, ଭୁବନେଶ୍ୱରରେ ଖାଇବୁ, ଖାଇବା ନା ଖାଇବା ଭୁବନେଶ୍ୱର।
ଖାଇବା ମାନେ ମୋବାଇଲ ଖାଇବା ପୁରା। ଆମ ଭୁବନେଶ୍ୱର ଭଳିଆ ଖାଇବା ଭାଇ କୋଉଠି ନାହିଁ।
ଭୁବନେଶ୍ୱରରେ କୋଉଠି ନାହିଁ।
ଭାଇ, ହୋଟେଲ ତ ପୁରା ଜବରଦସ୍ତ ହୋଟେଲ, ରେଟ୍ ବହୁତ ସାରା।
ରେଟ୍ ଏତେ।
ये इतना बड़ा लंका तुम्हारा भुवनेश्वर में मिलेगा क्या?
ଚିନ୍ତା ମାନିବାକୁ
ସେ ଗୋଟେ ଭିଡ଼ିଓ କରୁଛି। हम लोग मंगाए दो आलू पराठा, तीन समोसा और तीन स्वीट लस्सी मंगाए हैं।
देखते हैं कैसा होता है।
12,300 रुपया। ଠିକ ଅଛି।
25 ଟଙ୍କା ମସ୍ତ ଅଛି ସମୋସା।
ରାଗ ଟିକେ ଲାଗୁଛି।
ପ୍ଲେଟ୍ ଦି ବଡ଼।
ରାଗ ଟିକେ ଲାଗୁଛି ଆଉ ଫଟୋଟା ମାରେ।
ଫଟୋ କ'ଣ ମାରିବା?
ତମ ଦୁଇ ଜଣ ଗୋଟେ।
ଅଛି, କେମିତି ଲାଗୁଛି?
ଆଉ ଗୋଟେ ଲସି।
ଏକ ନମ୍ବର। ଓ ଭାଇ, ଦେଶୀ ଘିଅ ସହିତ ପୁରା ଆଳୁ ପରଟା, ମଜା ଆସିଯାଉଛି। 100 ଟଙ୍କିଆ ଲସି।
ସେଟା ଭାଇ ମାନେ ଗାଡ଼ିରେ ବାହାରିବନି। ତାକୁ ଜଣେ ଗାଡ଼ିରୁ ପୁଛା ଧରିକି ଆସିଥିଲା ଯେ ତାକୁ କହିଲା, କଣ ପୁଛା ମାରି ଆସିଛ?
ଭାଇ, ଲୋକ
ଗଜବ ବେଜତି ଭାଇ, ଗଜବ ବେଜତି।
ଭାବିଲା ଇଏ ପୋଛା ମାରୁଛି। କଣ ତୋ ସହିତ କଣ ହଉଛି? କଣ ଆସି ଆସିଲା ବେଳୁ।
ପୁଛାଟା ବି ଶଳା ଧରିକି ପୁଛା।
ଏ ଭାଇ।
ଭାଇ, ବୋରିଂ ଲାଗୁଛି, ଭଲ।
ଭାଇ, ଆସିଲା ବେଳରୁ ପୁରା ଲାଗେ ସମସ୍ତେ ପେଲୁଛନ୍ତି ବସିକି। ଏୟାରପୋର୍ଟରେ କଣ କରୁଥିଲୁ? ଆରେ ଏୟାରପୋର୍ଟରେ କଣ କଲୁ?
ଏୟାରପୋର୍ଟରେ କଣ
ଏୟାରପୋର୍ଟରେ ଦେଇଥିଲୁ ପଇସା ଗଣିବା ପାଇଁ ତୁ ସିକ୍ୟୁରିଟି।
କଣ କହିଲା ତୋ ଡ୍ରେସ ଖୋଲିକି?
ଗାର୍ଡ ଫାର୍ଡ ସବୁ ଉଡ଼ି ଯାଇଥିଲା, କେମିତି ଗାର୍ଡ ଫାର୍ଡ और बोरी में मुड़ी होगा तो चलेगा।
कहाँ से मिला तुमको ये?
अरे भाई, उधर से मिला, ठीक है।
कितना रुपया लिया?
ऊपर में ले दिया।
या पिछवाड़ा दिखा के चले आए।
ଆହୁରି 6 ଘଣ୍ଟା।
ଏଟା ହେଲା କର୍ଣ୍ଣାଲ, କର୍ଣ୍ଣର ଘର ଏଟା। उसके बाद आएगा कुरुक्षेत्र।
कुरुक्षेत्र में महाभारत युद्ध हुआ था।
महाभारत युद्ध हुआ था, तो देख लेंगे थोड़ा कहाँ पे। କୁରୁକ୍ଷେତ୍ର ଆସିଗଲା ଆମେ।
ଏବେ ପହଞ୍ଚିଗଲୁ ଆମେ ହରିୟାଣାର ଫେମସ୍ ଜାଗା ହବେଲିରେ ଚାହା ପିଇବା ପାଇଁ।
ଭାଇ, ହରିୟାଣାକୁ ମୁଢି ଧରିକି ଆସା ହେଇଛି। ଓ ଭାଇ, ଦିଲ୍ଲୀରୁ ଏତିକ ମୁଢି କିଣା ହେଇଛି। ମୁଢି ସହିତ ବାଦାମ ଖିଆଯିବ ଏବେ। ହବେଲି ପାଖରେ ମୁଢି ଖିଆ ଚାଲିଛି। अभी थोड़ा चाय पियेंगे, अंडे खाएंगे। आह, क्या जगह है! ଅଣ୍ଡା କେହି ଖାଇବେନି? ଅଣ୍ଡା କିଏ ଅର୍ଡର ଦେଇଛ କି? କିଛି ଜଣା ପଡୁନି।
ସିମଲା ପହଞ୍ଚିବାକୁ ଭାଇ ଆଉ ବହୁତ ସମୟ ଲାଗିବ, କାରଣ ଏବେ ବି ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଆମେ ବାଟରେ ଆସିଲା ବେଳକୁ ହରିୟାଣାରେ ବହୁତ ଟ୍ରାଫିକ୍ ଭିଡ଼ ହେଇଗଲା, ସେଥିପାଇଁ ଲେଟ୍ ହେଇଗଲା। ବାସ୍, ସକାଳେ ଦେଖା ହେବ ସିମଲାରେ।